Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ବା ତା'ର ଆକଳନ, ଯେଉଁଟାକି 2022-23 ଯେଉଁଟା ହେବାକୁ ତୁମ ଆଗକୁ ଯାଉଛି ଏବଂ ତା ପୂର୍ବରୁ କିଛି ପ୍ରାକ୍ଟିସ୍ ପେପର୍ ଆମେ ଆଲୋଚନା କରିଥିବା ଯେ 2018 ମସିହାରେ ଯେଉଁ ସମାପ୍ତି ସୂଚକ ଆକଳନ ହୋଇଥିଲା, ସେ ପ୍ରଶ୍ନକୁ ଆମେ ଆଲୋଚନା କରିବା ଯେ ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତେଣୁ କେବଳ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ର ତୁମେ ଉତ୍ତର ପାଇଯିବ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? PVC, Bakelite, Teflon, Formica. Nonstick ବାସନ ଯେଉଁଟା, ସେଟା ଆମର ଟେଫଲନ୍ ବ୍ୟବହୃତ ହେଉଛି। କେଉଁ ଅଣୁଜୀବଟି ଗହମର କଳଙ୍କି ରୋଗ ପାଇଁ ଦାୟୀ? ଭୂତାଣୁ, ବୀଜାଣୁ, କବକ, ଆଦି ପ୍ରାଣୀ। ତାର ସଠିକ୍ ଉତ୍ତର ହେଉଛି କବକ। ବାୟୁରେ କେତେ ଶତକଡ଼ା ଅମ୍ଳଜାନ ଥାଏ? 19 ଶତକଡ଼ା, 21 ଶତକଡ଼ା, 65 ଶତକଡ଼ା, 75 ଶତକଡ଼ା। ଅମ୍ଳଜାନ ହେଉଛି ଆମର 21 ଶତକଡ଼ା। ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା ହୋଇଥାଏ? ପିଲାମାନେ ମନେ ରଖ ଯେ ଇଏ ହେଉଛି 23 ଯୋଡ଼ା ହେଇଥାଏ। କେବଳ ଉତ୍ତର ଗୁଡ଼ିକ ତୁମେ ଦେଖିନିଅ, ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମେ ଜାଣିପାରିବ। ଯଦି ବହିକୁ ତୁମେ ଭିଭିଡ଼ଲି ନ ପଢ଼ିଥିଲେ ମଧ୍ୟ ତା ଉତ୍ତରକୁ କେବଳ ଦେଖି ତୁମେ ପରୀକ୍ଷାରେ ଭଲ କରିପାରିବ। ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ପ୍ରାୟ କେତେ ସେକେଣ୍ଡ ପର୍ଯ୍ୟନ୍ତ ରହେ? ଯେ ଗୋଟେ ବସ୍ତୁକୁ ଆମେ ଦେଖୁଛନ୍ତି, ତାହେଲେ କେତେ ସମୟ ପର୍ଯ୍ୟନ୍ତ? ଯେ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ନେକ୍ସଟ ନମ୍ବର 2, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି ବନ୍ଧନୀରେ? କ୍ଲୋନିକ୍, ଅଲିଙ୍ଗୀ ଜନନ, ଯୁବକ୍ରାନ୍ତି, ପିଟ୍ୟୁଟାରୀ, ଅନ୍ତଃସମାୟନ, ଲିଙ୍ଗୀୟ ଜନନ। ଏମିବାର ଦ୍ୱିବିଭାଜନ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ହେଇଥାଏ। ୟାର ହେଉଛି ଅଲିଙ୍ଗୀ ଜନନ। ଦେଖ, ଏଠି ଅଛି ଅଲିଙ୍ଗୀ ଜନନ, ତେଣୁ ମୁଁ ଲେଖିଦେଉଛି ଏଠି ଯେ ଅଲିଙ୍ଗୀ ଜନନ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କ୍ଷେତ୍ରରେ ଡ୍ୟାସ୍ ସମାୟନ ହେଇଥାଏ। ଅନ୍ତଃ ସମାୟନ। ଏଠି ଅଛି ଅନ୍ତଃ ସମାୟନ, ଏଟା ଆମେ ପୂରଣ କରିଦେବା। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ ଡ୍ୟାସ୍ କୁହାଯାଏ। ତାକୁ କ୍ଲୋନିଂ ବୋଲି କୁହାଯାଏ, କ୍ଲୋନିଂ। ହରମୋନ ପ୍ରଭାବରେ କିଶୋର କିଶୋରୀଠାରେ ଦେଖାଯାଉଥିବା ପରିବର୍ତ୍ତନ ଡ୍ୟାସ୍ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏଠି ଦେଖାଯାଉଛି ପିଟ୍ୟୁଟାରୀ, ପିଟ୍ୟୁଟାରୀ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କୈଶୋରାବସ୍ଥାରେ ଦେଖାଯାଉଥିବା ଆଚରଣଗତ ପାର୍ଥକ୍ୟକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ କ'ଣ? ଯେ ଯୁବକ୍ରାନ୍ତି, ଯୁବକ୍ରାନ୍ତି ହେଇଗଲା। ନେକ୍ସଟ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଠି ପୃଥକ ତା ଚାରିପଟେ ଗୋଲ ବୁଲାଅ। ବୀଜାଣୁ, ଭୂତାଣୁ, ହଇଜା, ଆଦି ପ୍ରାଣୀ। ତେଣୁ ଏଠୁ ଅଲଗା ହେଉଛି କିଏ? ହଇଜା। ତେଣୁ ୟାକୁ ଆମେ ଗୋଲ ବୁଲେଇଦେବା। ଆନ୍ଥ୍ରାସାଇଟ୍, କୋଇଲା, ବିଟୁମିନସ୍, ଲିଗ୍ନାଇଟ୍। ତେଣୁ ୟା ଭିତରୁ ଅଲଗା ହେଉଛି କୋଇଲା। କ'ଣ ପାଇଁ ଅଲଗା ତ ତୁମେ ଜାଣିପାରୁଥିବ ଯେ ଇଏ ହେଉଛି କୋଇଲାର, ବିଭିନ୍ନ ପ୍ରକାର କୋଇଲାର ନାମ ସବୁ ଲେଖାଯାଇଛି, କିନ୍ତୁ କୋଇଲା ଏଠି ଅଛି ଅଲଗା ଇଏ ହେବ। କାଠ, କାଗଜ, ପଥର, ଇଏ ଅଛି ନଡ଼ା। ତେଣୁ ୟା ଭିତରୁ ସଠିକ୍ ଉତ୍ତର କେଉଁଟା ଆସିବ କହିଲେ ଦେଖିବା? ଯେ ଏଠୁ ସଠିକ୍ ଉତ୍ତର ଆସିବ ପଥର। H2O, CO2, SO2, Mg, ଇଏର ଅଲଗା ହେଉଛି Mg। ତେଣୁ ଏ ଗୋଟେ ଯୌଗିକ, ଇଏ ହେଉଛି ମୌଳିକ। ବୁଧ, ଚନ୍ଦ୍ର, ଶନି, ଶୁକ୍ର ଏଗୁଡ଼ା ସବୁ ଗ୍ରହ ହେଲା ବେଳକୁ ଚନ୍ଦ୍ର ହେଉଛି ଉପଗ୍ରହ। ତେଣୁ ଇଏ ହେଉଛି ଅଲଗା। ତେଣୁ ଏଇଭଳିଆ ଅଲଗା ଶବ୍ଦକୁ ଆମେ କ'ଣ କଲେ? ଗୋଲ ବୁଲେଇ ଦେଲେ। ନେକ୍ସଟ ନମ୍ବର 4, ରେଖାଙ୍କିତ ପଦକୁ ବଦଳାଇ ଠିକ୍ ଉକ୍ତିଟି ଲେଖ। HIV ନାମକ ଭୂତାଣୁ ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ଏଇଟା କ୍ୟାନ୍ସର ନୁହଁ, ଏଇଟା କ'ଣ ହେଇଥାଏ ନା ଏଡ୍ସ ରୋଗ ହୋଇଥାଏ, ଏଡ୍ସ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଆକର୍ଷିତ ହୋଇଥାଏ। ଏଇଟା ଉତ୍ତର ମେରୁ ନୁହେଁ, ଇଏ ହେଉଛି ଦକ୍ଷିଣ ମେରୁ ଦ୍ୱାରା ଆକର୍ଷିତ ହୋଇଥାଏ। ସୌରଜଗତର ପୃଥିବୀ ସବୁଠାରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଗ୍ରହ ଅଟେ। ଏଇଟା ପୃଥିବୀ ନୁହଁ, ଇଏ ହେଉଛି ଶନି। ହେଇଗଲା, କ'ଣ ହେବ? ଶନି। MgO plus H2O ହେଲା MgH2O2। ଇଏ ହେବ ନାହିଁ, ଇଏ କ'ଣ ହେବ ନାହିଁ? MgOH2, magnesium hydroxide, MgOH2। ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ପ୍ରତିଫଳନ କୋଣ କୁହାଯାଏ। ୟାକୁ ପ୍ରତିଫଳନ କୋଣ କୁହାଯାଏ ନାହିଁ, ୟାକୁ କୁହାଯାଏ ଆପତନ କୋଣ, ଆପତନ କୋଣ।
ତେଣୁ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକୁ ଯଦି ଆମେ ଜଷ୍ଟ ନଜର ପକାଇ ନେଇଥିବା, ତାହେଲେ ଯଦି ପରୀକ୍ଷାରେ ଆସିବ, ତାହେଲେ ତାକୁ ନିଶ୍ଚିତ ଭାବରେ ତୁମେ ଲେଖିପାରିବ। ନେକ୍ସଟ ନମ୍ବର 5, ପ୍ରଥମ ପଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ପଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ବୀଣା, ତାର। ତାହେଲେ ବଂଶୀ ଇଏ ହେଉଛି ବାୟୁ ସ୍ତମ୍ଭ ସହିତ ତାର ସମ୍ପର୍କ ଅଛି। ତେଣୁ ଆମେ ଲେଖିବା ବାୟୁ ସ୍ତମ୍ଭ। ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜ୍ଜା, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଇଏ ହେଉଛି କ୍ରସ୍ ଲିଙ୍କଡ ଏକକ ସଜ୍ଜା, କ୍ରସ୍ ଲିଙ୍କଡ ଏକକ ସଜ୍ଜା। ନେକ୍ସଟ, ଯକ୍ଷ୍ମା ବୀଜାଣୁ ମିଳିମିଳା ଇଏ ହେଉଛି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ଆବର୍ତ୍ତ କାଳ ସେକେଣ୍ଡ, ଆବୃତ୍ତି ଇଏ ହେଲା ହର୍ଜ। ଡଙ୍ଗା ଚଳାଇବା ମାଂସପେଶୀୟ ବଳ, ଗଛରୁ ଫଳ ପଡ଼ିବା ଇଏ ହେଉଛି ମହାକର୍ଷଣ ବଳ ବା ତାକୁ ମାଧ୍ୟାକର୍ଷଣ ବଳ ଆମେ ମଧ୍ୟ ଲେଖିଲେ ହେବ, ମାଧ୍ୟାକର୍ଷଣ ବଳ। ନେକ୍ସଟ ନମ୍ବର 6, ଦେଖ ପିଲାମାନେ ଯେ ଏଇଭଳି ଭେରାଇଟି କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ତେଣୁ ତା ପୂର୍ବରୁ ତୁମର ଅଭ୍ୟାସ ନିହାତି ଜରୁରୀ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ଏଠି 5ଟି ଅଛି। 10 ଡେସିବେଲରୁ 60 ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ। ଇଏ ହେଉଛି ଭୁଲ, କାହିଁକିନା ଇଏ ହେଉଛି ଆମ ପାଇଁ ଠିକ୍ ଧ୍ୱନି। ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମପାଯାଏ। ଇଏ ହେଉଛି ଠିକ୍ ଉକ୍ତି, ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେବା। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି, ତେଣୁ ଇଏ ମଧ୍ୟ ଠିକ୍ ଉକ୍ତି। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ଼ କହନ୍ତି। ଇଏ ହେଉଛି ଭୁଲ ଉକ୍ତି, କାହିଁକିନା ତାକୁ ଏନୋଡ଼ ବୋଲି କୁହାଯାଏ। ଶରୀରର ରକ୍ତ ଗଠନ ପାଇଁ ଲୌହସାର ଆବଶ୍ୟକ, ତେଣୁ ଇଏ ହେଉଛି ଠିକ୍ ଉକ୍ତି। ନେକ୍ସଟ ନମ୍ବର 7, ନିମ୍ନଲିଖିତ ଅଂଶ ଗୁଡ଼ିକର ପୁରା ନାମ ଲେଖ। ଦେଖ ପିଲାମାନେ, କିଛି ଏଠି ତୁମର ଦିଆଯାଇଛି ଯେ ଆବ୍ରିଭିଏସନ୍ ଅଛି, ତେଣୁ ୟାର ପୁରାଟାକୁ ତୁମେ ଲେଖିବ। ତେଣୁ ୟାକୁ ଭଲ ଭାବରେ ଟିକେ ଲକ୍ଷ୍ୟ କର ଯେ PVC ଇଏ ହେଲା ପୋଲି ଭିନାଇଲ୍ କ୍ଲୋରାଇଡ଼୍। ତେଣୁ ୟାକୁ ଲେଖିଲା ବେଳେ ମଧ୍ୟ ସ୍ପେଲିଂକୁ ତୁମକୁ ମଧ୍ୟ ଦେଖିବାକୁ ପଡ଼ିବ। ଦେଖ, ପୋଲି ଭିନାଇଲ୍ କ୍ଲୋରାଇଡ଼୍, ତାକୁ ଠିକ୍ ଭାବରେ ଆମେ ଲେଖିବା, ନଚେତ ଇଏ ଭୁଲ ହେଇଯିବ। CNG, compressed natural gas, compressed, ଯଦି ବି ତାର ଉତ୍ତର ଜାଣିଛ, ଯଦି ସ୍ପେଲିଂ ନାହିଁ ତାହେଲେ ମଧ୍ୟ ୟାକୁ ଭୁଲ ବୋଲି ନିଆଯିବ। ତେଣୁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତାପରେ ଅଛି ONGC, Oil and Natural Gas Corporation Limited। ତେଣୁ ଆକୁ ଲେଖିବା Oil and Natural Gas Corporation Limited. CFC ଇଏ ହେଲା chlorofluorocarbon, chlorofluorocarbons. LPG, liquefied petroleum gas, liquefied petroleum gas ହେଇଗଲା। ନେକ୍ସଟ ନମ୍ବର 8, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଦେଖ, ତୃଣକମାରୀ, ଆମେ ଜାଣିଛେ 2,4-D, ଇଏ ହେଲା ଗୋଟେ ତୃଣକମାରୀ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ ସୋଡ଼ିୟମ। କୋଇଲାର ଅନ୍ତର୍ଧୂମ ପାତନରୁ ମିଳୁଥିବା ଉତ୍ପାଦ କୋକ୍। ପ୍ରଜ୍ୱଳନଶୀଳ ପଦାର୍ଥ ଗୋଟେ ଆମେ ଲେଖିବା ପେଟ୍ରୋଲ, ହେଲା ପ୍ରଜ୍ୱଳନଶୀଳ ପଦାର୍ଥ। ପ୍ରାଣୀକୋଷର ଅଙ୍ଗିକା ଗଲଜିବଡି ହେଇଗଲା, ଯେକୌଣସି ଗୋଟିଏ ଆମେ ଲେଖିଲେ। ନେକ୍ସଟ ନମ୍ବର 9, କେବଳ ଉତ୍ତରଟି ଲେଖ। 10 ମିଲି ମାଇକ୍ରନ୍ ଯେ କେତେ ମାଇକ୍ରନ୍? 10 ମିଲି ମାଇକ୍ରନ୍ ଇଏ ହେଉଛି 0.01 ମାଇକ୍ରନ୍ ହେଲା। କଳା ହୀରା କାହାକୁ କୁହାଯାଏ? କଳା ହୀରା କାହାକୁ କୁହାଯାଏ? ତୁମେ ଜାଣିଛ ଯେ କୋଇଲାକୁ କଳା ହୀରା କୁହାଯାଏ। ତେଣୁ କୋଇଲା କେବଳ ଉତ୍ତର ସେ କହିଛି, ଅଧିକା ଆମେ ଲେଖିବା ନାହିଁ। ଧ୍ୱନି ତରଙ୍ଗ କାହା ଉପରେ ନିର୍ଭର କରେ? ତେଣୁ ଧ୍ୱନି ତରଙ୍ଗ ଆବୃତ୍ତି ଉପରେ ନିର୍ଭର କରେ, ଆବୃତ୍ତି।
ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କୁହାଯାଏ କ'ଣ? ଯେ କୁହାଯାଏ ଚାପ। ଛୁରୀରେ କାଟି ଖଣ୍ଡ ଖଣ୍ଡ କରାଯାଇପାରୁଥିବା ଗୋଟିଏ ଧାତୁର ନାମ ଫସ୍ଫରସ୍। ନେକ୍ସଟ ନମ୍ବର 10, କ ସ୍ତମ୍ଭର ମହାକାଶୀୟ ପଦ ସହ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଦେଖ, ଧୂମକେତୁର ଅଂଶ ଉଲ୍କା, ଇଏ ହେଲା ଧୂମକେତୁର ଅଂଶ। କୃତ୍ରିମ ଉପଗ୍ରହ ସ୍ପୁଟନିକ୍, ଇଏ ହେଲା କୃତ୍ରିମ ଉପଗ୍ରହ। ନକ୍ଷତ୍ରପୁଞ୍ଜ କାଳପୁରୁଷ, ଇଏ ଗୋଟେ ନକ୍ଷତ୍ରପୁଞ୍ଜ। ତାରକା, ତାରକା ହେଲା ସୂର୍ଯ୍ୟ ଏକ ତାରକା। ପ୍ରାକୃତିକ ଉପଗ୍ରହ, ପ୍ରାକୃତିକ ଉପଗ୍ରହ ହେଲା କିଏ? ଚନ୍ଦ୍ର। ହେଇଗଲା। ତାହେଲେ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନର 10ଟି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ୟାକୁ ଯଦି ପରୀକ୍ଷାରେ ଆସିବ ତ ତୁମର ମନେ ରହିସାରିଥିବ ଏବଂ ତାକୁ ଠିକ୍ ଭାବରେ ମଧ୍ୟ ତୁମେ ଲେଖିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ପ୍ରଥମ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.